କାର୍ତ୍ତିକ ମାସରେ ପଞ୍ଚ କାହିଁକି ହେଲା, ପାଞ୍ଚଟି ନାମ କଣ?
ନାମ ପ୍ରଥମ ଦିନରେ କିଏ ଗାଧିଥିଲେ ଓ ପଞ୍ଚୁକ କିଏ କିଏ ପ୍ରଥମରେ କିଏ ପଞ୍ଚୁକ ମାନିଥିଲେ?
କଥା।
ଠିକ ଅଛି।
କାର୍ତ୍ତିକ ମାସକେ କାହିଁ ଯେ ପଞ୍ଚୁକ ବୋଲିକରି କୁହାଗଲା, ଆଉ କାର୍ତ୍ତିକ ମାସରେ ପାଣି ଗାଧଲେ
କୁହାଗଲା।
କ୍ୟା ପୁଣ୍ୟ ମିଲେ?
ଆମେ କେନ୍ ପୁଣ୍ୟ ମିଳବା, ଆର୍ କିଏ କିଏ 5ଟା ଦିନରେ ଗାଧେଇଥିଲେ ସେ କଥା ପଚରେଇছে।
ହଁ। ହଏ ଗୋ।
ବୁଝା ମା।
ହଁ।
ଆଗା ଫେର ବୁଝାମା। ଆରେ ମା, ମକେ ଟିକେ ପାଇ ଟିକେ କରନି ଗୋ।
ଠିକ ବୁଢା।
ନନିଲ ଆହେ ଶୁଣ ଶୁଣ ସୁଜ୍ଞଜନ। ଏଇଟା ଲାଷ୍ଟ, ଏଇଟା କହିକରି ଘରକେ ଯିମା। ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ, ଆରେ ବୁଝାଇ କହିବି ତତେ, ବୁଝାଇ କହିବି ତତେ ପୁରାଣ ଜ୍ଞାନ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ନନିଲ ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ, ଅନନ୍ତ ଶଯ୍ୟାରେ ଜାଣ ପ୍ରଭୁ ସେହି ନାରାୟଣ, ଶୟନ କରିଲେ ଦେଖ, ଶୟନ କରିଲେ ଦେଖ, ଶୁଣ ଦେଇ ମନ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ ରାଧେ। ତୁମେ ପୂଜା ପାଠ କରସ ଗୋ ପିଲା?
ନାଇଁ ମା, ମୁଇଁ ତ ଟଙ୍ଗସନ ଫୁରସତ ନେଇ ରହେ।
ନାଚୁଛ ବୋଲି ପୂଜା ନାଇଁ କର ତୁମେ?
ଏଟା ପୂଜା କରସି।
କେବେ କାଲେ?
ଭଗବାନ ବିଷ୍ଣୁ ଯେତେବେଳେ ଫଟୋ ମାନେ ଦେଖିଥିବ ଅନନ୍ତ ଶଯ୍ୟାରେ ଶୋଇଥିସନ୍, ଅନନ୍ତ ନାଗ ଉପରେ ଶୋଇଥିସନ୍।
ହଁ। ହୟ ଗୋ।
ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଥିଲେ।
ହଁ।
ତ ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିକି ଶୟନ କରିଛନ୍, ସେମାନେ ଏନ୍ତା ଶୋ ଶୋଟାକି ତାଙ୍କୁ ଟିକେ ନିଦ ଲାଗିଗଲା, ଆଉ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ପାଣିରେ ଭାସିଗଲା।
ହଁ।
ଆଗ ଶଙ୍ଖରୁ ହେଲା ଜନମ, ଦାନବ ଅଟେ ସେ ପୁଣ। ଶଙ୍ଖରୁ ଏକ ଜନମ, ଦାନବ ହେଲା ଜନମ, ଶଙ୍ଖାସୁର ବୋଲି ଦେଖ ତାହାରି ନାମ ହୋ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ ଶୁଣ ଶୁଣ ସୁଜ୍ଞଜନ। ରାଧେ। ଭଗବାନ ପଞ୍ଚଜନ୍ୟ ଶଙ୍ଖ ଯେତେବେଳେ ପାଣିରେ ବୁଡ଼ି ଯାଇଛି, ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ। ହୟ ଗୋ।
ଶଙ୍ଖରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କୁ ଶଙ୍ଖାସୁର ବୋଲିକରି କୁହାଗଲା।
କୁହାଗଲା।
ତ ଯାହାଠାରୁ ପୁତ୍ର ଜନ୍ମ ହେଲା, ଜନ୍ମ ହେଲା ମାତ୍ରକୁ ତାକୁ ଖାଇଲା।
ହଁ।
ଏଇଟା କଥା ଦେ ଦେ ଏ ନନି। ତ ସେଇ ଶଙ୍ଖାସୁର ଭଗବାନ ବିଷ୍ଣୁଙ୍କୁ ଖାଇବା ପାଇଁ ଶତ ଚେଷ୍ଟା କଲେ। ତ ପ୍ରଭୁ ନାରାୟଣ କେନ୍ତା କରିବି କେନ୍ତା କରିବି ବୋଇଲେ ଆର୍ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ, ସେହି ସମୟରେ ଜାଣ ମତ୍ସ୍ୟ ରୂପକୁ ଧରିଣ, ଶଙ୍ଖାସୁର ତାରିଥିଲେ, ଶଙ୍ଖାସୁର ତାରିଥିଲେ। ଶୁଣ ଦେଇ ମନ ହୋ ଶୁଣ ଶୁଣ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଶଙ୍ଖାସୁରକେ ମାରବା ଲାଗି ମତ୍ସ୍ୟ ରୂପ ଧାରଣ କଲେ, ଶଙ୍ଖାସୁର ସଙ୍ଗେ ଯୁଦ୍ଧ କଲେ।
ହୟ ଗୋ। ହଁ।
ଆଉ ଶଙ୍ଖାସୁରକେ ଯେତେବେଳେ ବଧ କରିଛନ୍, ବେଦପତି ବ୍ରହ୍ମା କହିଲେ, ଆଜିଠାରୁ ତମେ ଏକ ମାସ ପର୍ଯ୍ୟନ୍ତ ତୁମେ ଜଳରେ ଥିବା।
ହଏ। ହଁ।
ଏକ ମାସ ନେଇ କେତେ ମାସ ଗୋଟେ କହିତେ,
ମାସ ନା 15 ଦିନ କି ଏକ ମାସ ନା।
ତ ସେଟାକେ କାର୍ତ୍ତିକ ମାସ ବୋଲିକରି କୁହାଯିବା।
ହଁ ହଁ।
ଇ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧୁଆ, ଭଗବାନ ବିଷ୍ଣୁ ସେଇ ସମୟରେ ଜଳରେ ଜଳଶଯ୍ୟା କରିଥିସନ୍, ତାଙ୍କର ଅନେକ ପୁଣ୍ୟ ଫଳ ମିଳିଥାଏ।
ହଏ।
କିନ୍ତୁ ଇ କାର୍ତ୍ତିକ ମାସକେ ସମସ୍ତେ ପଞ୍ଚୁକ ବୋଲିକରି କହେସନ୍। ତ ସେ ପଞ୍ଚୁକର ଅର୍ଥଟା କାଣା ହେଲା ଜାଣିଛ?
କାଣା ହେଲା?
ଇଟା ପଦ୍ମ ପୁରାଣର କଥା କହିଲି, ତାପରେ ଇହାଦେ ଆସିଗଲା ମହାଭାରତର କଥା।
ଇହାଦେ ମହାଭାରତ ହେଲା, ଚାଲ ଯୁଦ୍ଧ
ହଁ,
ହଁ ହଁ।
କରିଛୁ।
ସେଟା ପଦ୍ମ ପୁରାଣରେ ଶଙ୍ଖାସୁର ବଧ ହେଲା ବୋଲିକରି ତାକୁ କାର୍ତ୍ତିକ ମହାପୁଣ୍ୟ ବୋଲିକରି ନାମ ଦିଆଗଲା। ବୁଝିପାରୁଛ?
ହଁ।
ଏବେ ପଞ୍ଚୁକ କାହିଁକି ହେଲା? ପଞ୍ଚୁକ, ପଞ୍ଚୁକ।
ପଞ୍ଚୁକର କଥା। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଗଙ୍ଗା ଦେବୀ ଗର୍ଭରୁ ସେ ଭୀଷ୍ମ ଯେ ଜନମ। ଯେତେବେଳେ ଗଙ୍ଗା ଦେବୀଙ୍କ ଠାରୁ ଭୀଷ୍ମ ପିତାମହା ଭୀଷ୍ମ ଜନ୍ମ ହେଲେ, ତ ସେମାନେ ଗୋଟେ ଶପଥ କରିଥିଲେ ଯେ ଜୀବନ ଥିବାର ପର୍ଯ୍ୟନ୍ତ ମୁଇଁ ହସ୍ତିନାରେ ରାଜା ନାଇଁ ହୁଏ କି କାହାକୁ ବିବାହ ମଧ୍ୟ ନେଇ କରେ।
ହଁ ହଁ। ହୟ ଗୋ।
କୌଣସି ସ୍ତ୍ରୀ ଗ୍ରହଣ
ହଁ ହଁ।
ତ ରାଜା ଶାନ୍ତନୁଙ୍କର ଦୁଇଟା ପତ୍ନୀ ଥିଲେ।
କିଏ କିଏ?
ଗଙ୍ଗା ଦେବୀ ଯେତେବେଳେ ଛାଡ଼ି କରି ପଲେଇ ଗଲେ, ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ ସତ୍ୟବତୀଙ୍କୁ।
ସତ୍ୟବତୀ।
ସତ୍ୟବତୀ ଗର୍ଭରେ ଦୁଇଟା ଶିଶୁ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ। ତ ସେମାନେ ଗୋଟେ ରାଜାଙ୍କ ଘରକୁ ଯାଇଛନ୍, ସ୍ୱୟଂବର ରଖିଥିଲେ ରାଜା ଜଣେ, କାହାକି ଅମ୍ବା ଏବଂ ଅମ୍ବାଳିକାକୁ।
ହଁ ହଁ। ହୟ ଗୋ।
ତ ସେଇ ଜାଗାରେ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍।
ହଁ ହଁ।
ଆଗ ଭୀଷ୍ମଙ୍କ ରୂପକୁ ଦେଖି ଅମ୍ବା ସେହି ଜାଣ ପ୍ରୀତିଦାନ ମାଗିଥିଲେ, ଶୁଣ ଦେଇ ମନ। ଯେତେବେଳେ ଅମ୍ବା ଏବଂ ଅମ୍ବାଳିକାକୁ ବିବାହ କରିବା ପାଇଁ ପିତାମହା ଭୀଷ୍ମ ମଧ୍ୟ ଯାଇଛନ୍ ସ୍ୱୟଂବରକେ, ତ ଅମ୍ବା ଅମ୍ବାଳିକା ଭୀଷ୍ମଙ୍କୁ ଦେଖିକି ସର୍ବପ୍ରଥମେ ବିବାହ କର୍ମୀ ବୋଲିକରି ପ୍ରସ୍ତାବ କଲେ।
ହଁ।
ତ ସେଇ ସମୟରେ ପିତାମହା ଭୀଷ୍ମ କହିଲେ, ମୁଇଁ ତ ସତ୍ୟ କରିଛେ, କାହାକୁ ବିବାହ ନାଇଁ କରେ ଆଉ ମୁଇଁ ତମକୁ ବିବାହ ନାଇଁ କରେ।
ହଁ। ହୟ ଗୋ।
ତ ଅମ୍ବା ଏବଂ ଅମ୍ବାଳିକା ଅଭିଶାପ୍ୟ ଦେଲେ, ଯେନ୍ ନାରୀଙ୍କର ପ୍ରୀତିଦାନକୁ ତୁମେ ମନା କରିଛ, ମୋର କାରଣରୁ ତୁମର ମୃତ୍ୟୁ ହେବା ବୋଇଲେ।
ହଁ ହଁ। ହଁ। ହେବା।
ତ ସେଇ ଅମ୍ବା ଆଉ ଗୋଟେ ଜନ୍ମ ନେଲେ।
ହଁ।
ଖର୍ଚ୍ଚା କରବ ନା କାଇଁ ଯିବି ପଚରାଲ, କାଁ କରି ପଚରାଲ, ମୁଇଁ ସବୁ କହି କରି ଯିମି।
ହଁ।
ନନିଲ ଆଗୋ ଶ୍ରୀଖଣ୍ଡୀରୁ ପରେ ସେହି ଜନମ ହୋଇଲା, ଶ୍ରୀଖଣ୍ଡୀ କାରଣରୁ ଭୀଷ୍ମ ମରଣ ହୋଇଲା।
ଓ।
ଆଗ 108 ସରସଜା ଅର୍ଜୁନ ମାଇଲେ,
ହଏ।
ଆଗ ସରସଜାରେ ଭୀଷ୍ମ ଯେ ଶୟନ କରିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ସେଇ ସମୟରେ ଶ୍ରୀଖଣ୍ଡୀକୁ ଦେଖିକରି ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ଭୀଷ୍ମ।
ହଁ। ହୟ ଗୋ।
ମୁଇଁ ଗୋଟେ ନାରୀ ଲୋକଙ୍କୁ କେନ୍ତା କରି ବଧ କରିବି ବୋଇଲେ।
ହଁ ହଁ।
ଆଉ ସେ
ସେଇ ସମୟରେ
ଅର୍ଜୁନ ଭୀଷ୍ମଙ୍କୁ ମାରି ଦେଇଛନ୍।
ହଁ ହଁ।
ଯେତେବେଳେ ଭୀଷ୍ମ ତଲେ ପଡ଼ି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ,
କହିଲେ
ହଁ।
ପିତାମହା ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ ନାଇଁ କରିବା।
ନେ କରବା।
ଯଦି ପିତାମହା ଭୀଷ୍ମ ଯଦି ତଳରେ ପଡ଼ିଯିବେ ବୋଇଲେ ଏଇ ପୃଥିବୀ ଥରହର ହେଇଯିବା।
ହଁ ହଁ, ପୃଥିବୀ ଭସ୍ମ ଥର ହର ହେଇଯିବ।
ହଁ ହଁ।
108 ଶରଶଯ୍ୟା ବିଛି ଦିଅ ବୋଇଲେ।
ହଁ ହଁ,
ଆଉ ପାର୍ଥବ କହିଲେ କୃଷ୍ଣ। ତ 108ଟା ଶର ମାରିକରି ଶରଶଯ୍ୟା କରିଦେଲେ। ସେ ଶରଶଯ୍ୟାରେ ପିତାମହା ଭୀଷ୍ମ ଶୋଇଛନ୍ତି।
ଭୀଷ୍ମ ଶୋଇଛି।
ଶୋଇଛନ୍।
ତ ଦିନେକ ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଲେ
ହଁ
ହଁ।
ଭୀଷ୍ମ, 10 ଜନ୍ମ ପର୍ଯ୍ୟନ୍ତ ମୁଇଁ କିଛି ପାପ ନାଇଁ କରେ, କିନ୍ତୁ ଏତେ କଷ୍ଟରେ ମୁଇଁ ମରୁଛେ, 100ଟା ସର କେନ୍ତା ମୋର ଦେହକେ ଲାଗିଗଲା।
ହଁ, ପାପ କାମ ନି କରି ପ୍ରଭୁ। ଇ 100ଟା 108 ସର ମୋର 108 ସର ଯେନ୍ତା ଭେଦିଛି।
ସେଇ ସମୟରେ କୃଷ୍ଣ କହିଲେ,
ହଁ
ହଁ।
ଆର ଜନ୍ମରେ ତୁମେ ଗୋଟେ ରାଜା ଥିଲ, ତୁମେ ଅରଣ୍ୟକୁ ଯାଇଥିଲ,
ହୟ ଗୋ।
ହଁ
ତ ଅରଣ୍ୟରେ ଯାଉ ଯାଉ ଗୋଟେ ତମକୁ ନାଗ ସାପ ଛେକିଥିଲା, ଆଉ ସେ ନାଗ ସାପକୁ ତୁମେ ସରରେ କାଢିକରି ଏନ୍ତା ଫିଙ୍ଗିଦେଲ, ଆଉ ସେଇ ସର୍ପଟା ଯିଏକରି ଗୋଟେ କଣ୍ଟା ଉହାଡ଼ରେ ଲାଗିଗଲା।
ହଁ ହଁ ଫେଙ୍କି ଦେଇଥିଲ। ହଁ ହଁ ହଁ
ତ ସେଇ କଣ୍ଟା ଉହାଡ଼ରେ ଅତି କଷ୍ଟରେ ସେ ମୃତ୍ୟୁବରଣ କଲା।
କଷ୍ଟରେ ସେ କରିଥିଲା।
ହଁ ହଁ।
ଯେତେ ବାହାରକେ ବାହାରବାକେ ସେ ସର୍ପ କରବା, ସେ ଭିତରକେ ପୁଣି ପଶିଯିବା।
ଚାହବା ନେ। ହଁ ହଁ ହଁ
ସେଇ ସମୟରେ ସର୍ପ ତମକୁ ଅଭିଶାପ ଦେଇଥିଲା, ମୁଇଁ
ଦେଇଥିଲା ରାଜନ
ହୟ ଗୋ।
ଯେନ୍ତା ଆଜି କଣ୍ଟାରେ ମରୁଛେ, ତୁମେ ବି ସେନ୍ତା ଠିକ ସେନ୍ତା କଣ୍ଟାରେ ମରିବ।
ହଁ।
ମରବ ବୋଲିକରି
ମରବ।
ଭଗବାନ ଶ୍ରୀକୃଷ୍ଣ ଏ କଥା ବୁଝେଇକରି କହିଲେ ଭୀଷ୍ମଙ୍କୁ।
ଚେତେ ଦେଲେ ଚେତେ। ହଁ ହଁ
ତ ଭୀଷ୍ମ ଜାଣିପାରିଲେ ଯେ ଆଜିଠାରୁ ଏଇଟା ହଉଛି କାର୍ତ୍ତିକ ମାସ।
ହଁ ହଁ
ଇଏ କାର୍ତ୍ତିକ ମାସରେ ଯିଏ ଯଦି ପାଣି ଗାଧୁଆ ତାକୁ ଭୀଷ୍ମ ପଞ୍ଚୁକ ବୋଲିକରି କୁହାଯିବ।
ପାଣି ଗାଧୁଆ କୁହାଯାଏସି।
ତ ସର୍ବପ୍ରଥମେ ଏଇଟା ସ୍କନ୍ଦ ପୁରାଣର ପଦ୍ମ ପୁରାଣର କଥା କହୁଛି, ଦୁଇଟା ପୁରାଣ ମିଶିକରି ସ୍କନ୍ଦ ପୁରାଣ ଏବଂ ପଦ୍ମ
ହଁ ହଁ।
ଏବଂ ପଦ୍ମ।
ପୁରାଣରେ। ତ ପହଲା ଗାଧିଥିଲେ ବିଷ୍ଣୁ,
ହଁ
ହୟ ଗୋ।
ତାପରେ ଗାଧିଥିଲେ ବ୍ରହ୍ମା
ହଁ।
ବ୍ରହ୍ମା।
2 ନମ୍ବରରେ, 3 ନମ୍ବରରେ ଗାଧିଥିଲେ ମହେଶ୍ୱର,
ହଁ
ହଁ।
4 ନମ୍ବର ଦିନରେ ଗାଧିଥିଲେ ପାର୍ବତୀ ଏବଂ ଲକ୍ଷ୍ମୀ, ଆଉ 5 ନମ୍ବରରେ ଗାଧିଥିଲେ ସବୁ ଦେବଗଣ।
ହଁ ହଁ ଦେବ।
ଇ 5ଟା ଦିନ ହଉଛି କାର୍ତ୍ତିକ ମହାପୁଣ୍ୟର ଲାଷ୍ଟ ଯେନ୍ଟା 5ଟା ଅଛି ସେଟା କହସନ୍ ଭୀଷ୍ମ ପଞ୍ଚକ। ଆଉ ଯେତେ ପେନ୍ ଗାଧିଲେ ବି 5ଟା ଦିନରେ ଯଦି ନେଇ ଗାଧବ ତେବେ କିଛି ମୂଲ୍ୟ ନେଇ ରହେ, ସେଟାକେ ଭୀଷ୍ମ ପଞ୍ଚକ ବୋଲିକରି ନାମ ଦିଆଗଲା।
ହଁ। ନେଇ ରହେ ଗୋ। ହଁ ହଁ।
ସ୍କନ୍ଦ ପୁରାଣର ଏବଂ ପଦ୍ମ ପୁରାଣର କଥା ଏଟା ବୁଝେଇକରି କହିଲେ,
ହୟ ଗୋ।
ହେନ୍ତା ହେଲେ ତୁଇ ମୁଇଁ ଲାଷ୍ଟ ଦିନେ ଗାଧମୁ ନା, ଯେନ୍ତା ସବୁ ଦେବଗଣ ଲାଷ୍ଟ ଦିନେ ନେଇ ଗାଧଲେ କେ ଓଏ ତୁମେ ହେନ୍ତା କାମ କର।
ସେଟାକେ ଭୀଷ୍ମ ପଞ୍ଚକ ବୋଲିକରି କୁହାଯାଏ। ହଁ, ପ୍ରଥମ ଦିନରେ ବିଷ୍ଣୁ, ଦ୍ୱିତୀୟ ଦିନରେ ବ୍ରହ୍ମା, ତୃତୀୟ ଦିନରେ ମହେଶ୍ୱର,
ବିଷ୍ଣୁ ବ୍ରହ୍ମା
ହଁ।
ଚତୁର୍ଥରେ ଲକ୍ଷ୍ମୀ ଏବଂ ପାର୍ବତୀ, ଆଉ ପଞ୍ଚମରେ ସବୁ ଦେବତା ଗାଧିଥିଲେ।
ହଁ ସବୁ ଆମେ କୁହାଯାଏ।
ଏଟାକେ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ।
ହଁ ହଁ।
ଆଗ ପଦ୍ମ ପୁରାଣରେ ଦେଖ ରହିଛି ପ୍ରମାଣ, ଆଗ ଆବର ଦେଖ ନନି ସେ ସ୍କନ୍ଦ ପୁରାଣ। ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଅଛି ବନି।
ହଁ।
ଆଉ ଗୋଟେ ପୁରାଣରେ କେନ୍ତା ଲେଖା ହେଇଛି ଜାଣିଛ?
କେନ୍ତା?
ପିତାମହା ଭୀଷ୍ମ ମଧ୍ୟ ଗାଧିଥିଲେ, ଭଗବାନ ଶ୍ରୀକୃଷ୍ଣ ଗାଧିଥିଲେ, ଯୁଧିଷ୍ଠିର ଗାଧିଥିଲେ, ମା ଲକ୍ଷ୍ମୀ ଗାଧିଥିଲେ।
ହଁ ହଁ। ହଁ। ହୟ ଗୋ। ହଁ।
ଏନ୍ତା କରି ସେମାନେ ମଧ୍ୟ 5ଟା ଲୋକ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
କେତେ ପୁରାଣ ଏନ୍ତା ଗୋନ୍ଦଲ ମାନ୍ଦଲ ଅଛି, କିଏ କଥା କହିବ ଗୋ ପିଲା?
ଆଜ୍ଞା ଆପଣ ତୁମକୁ ବୁଲଉଛନ୍
तुमके डाक रहे हैं।
କେନ୍ଟା?
ପୃଥ୍ୱୀ ଦେବୀ
ତୁଳସୀ। ହଁ ତୁଳସୀ ତ ଗଲା ଗୋ।
ତୁଳସୀଟା ତ ଗଲା, ଆଉ କାଣା
ହେତି ତ ଡାଲେ ବ୍ରହ୍ମା ବିଷ୍ଣୁ ଶିବ ଗଣେଶ
ସେଟା ତ ତୁଳସୀଙ୍କର ଚାଉଁରା ଯେନ୍ଟା ଉପରେ ଫୁଲ ଫୁଟିଥିସି ସେଥିରେ ମହେଶ୍ୱରଙ୍କର ବାସ,
हाँ।
ବାସ
ତାପରେ ମୂଳରେ ଗଙ୍ଗା ଦେବୀଙ୍କର ବାସ, ଡାହିରେ ବିଷ୍ଣୁଙ୍କର ବାସ, ପତ୍ରରେ ଦେବତାଙ୍କର ବାସ, ଆଉ କାଣା ବାକି ରହିବ?
ଦେବ ସେଟା।
33 କୋଟି ଦେବତା ତ ତୁଳସୀ ବୃକ୍ଷରେ ବାସ।
ହଁ 33 କୋଟି ଦେବତା
बुझा हो है ताहले बुझा हो गो।
ପୂଜା। ହଁ Thank you, thank you.
ଯିଏ ବି ଆସିବ ମତେ ପ୍ରସାଦ ମାଗବ, ମୁଇଁ ଦେବି, କାଁ ଜିନେ ଦେବି। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଲାଲ ମନ୍ଦାର
ହଁ ସମ୍ବଲପୁରୀ ଟେକା
ଠିକ ଅଛି, ସମସ୍ତଙ୍କର ଖୁସି ଲାଗେ ଇହାଦେ ସମ୍ବଲପୁରୀ ଟିକେ ଗାଏ ମାତେ।
ସମ୍ବଲପୁରୀ।
ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ତମକଲା
ପିଲା ଗୋ,
ଓ
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଆହା ମୋର୍ ଗୁଭା ମନ୍ଦାର ତତେ ଉଲେ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ଏ
ଏ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ଜାନି ଜାନି
ପାଠ ଆର୍ କଉଡ଼ି ବିନା ଯେ ହାଟ। ଆଗୋ ନା କହ ବୋଲି କହୁଛ କେତେ, ଆର୍ ଗୁରୁ ପରିଚୟ ଶୁଣ ଗୋ ସତେ। ଏକ ଢୁଲିଆ ପିଲା କେତେ କରୁତି ମାଝୁଲା। ହେ ଲାଲ ମନ୍ଦାର ଏକ ଢୁଲିଆ ପିଲା ଫକୀର ବୋଲି ସତେ ଗୁରୁ ମୋର ଶୁଣ ତରେ, ଫକୀର ବୋଲି ସତେ ଗୁରୁ ମୋର ଶୁଣ ତରେ। ନନିଲ
ହଁ ହଁ।
ରାଧା ତ ବିବାହିତ ନାରୀ, ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା ଗୋ?
ରାଧା ତ କୃଷ୍ଣ ସଙ୍ଗେ ପ୍ରେମ ଥିଲା।
ହଁ ହଁ।
ଚନ୍ଦ୍ରସେନା ହଉଛନ୍ ରାଧାଙ୍କର ପ୍ରିୟ ଭକ୍ତ।
ହଇ ଗୋ।
ଚନ୍ଦ୍ରସେନାକେ ନାମ ମାତ୍ରକେ ସାପ୍ୟ ବଳରୁ ବିବାହ ସିନା କରିଥିଲେ, ହେଲେ ରାଧା ଏବଂ କୃଷ୍ଣ ଯୁଗ ଯୁଗେ ଜୀବ ଏବଂ ପରମ।
ହଁ ହଁ। ପରମ।
ତ ଦିନେକର ଘଟଣା କାଣା ହେଲା?
ହଁ
କାଣା ହେଲା ପୁତା?
ହେ ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧୟନ ମୋର ନାରୀ ଜନମଟା। ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧୟନ ମୋର ନାରୀ ଜନମଟା, ଧୟନ ମୋର ନାରୀ ଜନମଟା। ନନିଲ, ଇ ନାରୀ ଜନ୍ମରେ କେତେ ଦୁଃଖ ଭରି ରହିଛି ତୁମେ ନେଇ ଜାଣି।
ହଁ।
ନନିଲ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାକୁ ଦିନେ ଲୀଳା କରିବା ପାଇଁ ଗୋପପୁରକୁ ଡାକିଛନ୍, ତ ଇଆଡ଼େ ରାଧା ତ ବିବାହିତ ନାରୀ, ସ୍ୱାମୀ ଥିବାର ପର୍ଯ୍ୟନ୍ତ କେବେ ବି କୃଷ୍ଣଙ୍କର ପାଶକେ ନେଇ ଯାଇ।
ଓ। ହଇ ଗୋ। ହଁ ହଁ। ହଇ ଗୋ।
ନେଇ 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 ହେଇପାରେ।
ଆଗୋ ଜଙ୍ଗଲ ପୋଡ଼ିଲେ ସବୁ ଜାଣସନ୍, ମନ ପୋଡ଼ିଲେ କିଏ, ମନ ଚେଟା କୁହୁଲି କୁହୁଲି ଜିତି ବାଟ କହେ। ଜଙ୍ଗଲ ପୋଡ଼ିଲେ ସବୁ ଜାଣସନ୍, ମନ ପୋଡ଼ିଲେ କିଏ, ମନ ଚେଟା କୁହୁଲି କୁହୁଲି ଜିତି ବାଟ କହେ।
ଏ ଇଆଡ଼େ ହେଲି ନାଇଁ ଗୋ, ସିଆଡ଼େ ହେଲି ନାଇଁ,
ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ଇଆଡ଼େ ନାଇଁ ହେଲି କି ସିଆଡ଼େ ନାଇଁ ହେଲି, ମୋର କରମଟା ସବୁଦିନ ଲାଗି ଫଟାରେ ଫଟାରେ ଫଟା। ଧୟନ ମୋର ନାରୀ ଜନମଟା। ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଧୟନ ମୋର ନାରୀ ଜନମଟା। ଯେତେବେଳେ ଚନ୍ଦ୍ରସେନାକେ ବିଦାୟ କଲେ ରାଧା ଏବଂ କୃଷ୍ଣଙ୍କର ପାଶକୁ ଯାଇଛନ୍, ତ କୃଷ୍ଣ ରାଧାଙ୍କର ସହିତ ଅଲି କଲେ ଯେ ତୁମକୁ ମୁଁ ଏତେ ଭଲ ପାଉଛେ, କିନ୍ତୁ ତମକେ ଯେତେବେଳେ ଡାକିଲେ ତୁମେ ମୋର ପାଶକେ ନେଇ ପହଞ୍ଚ।
ହଁ। ହଇ ଗୋ। ହଁ।
ନେ ଗୋ ଏ ରାଧା,
କାଇଁ ହେଲା ଗୋ?
ତ ରାଧା କହେ,
ତମକେ ଜଗି ଜଗି ମୁଇଁ 2 ଘଣ୍ଟା 3 ଘଣ୍ଟା ଜଗି ତମ ନହକରା କେ ମୁଇଁ
ତ ରାଧା କହିଲେ ତମେ ଯଦି ସ୍ତ୍ରୀ ହେଇଥିତ ବେଲେ ତୁମେ ସ୍ତ୍ରୀ ଜାତିର ମାନ୍ୟତା ବୁଝିପାରିଥିତ।
ହଁ ହଁ। ହଁ। ବାର୍ତ୍ତା।
ମୁଇଁ କେତେ କଷ୍ଟରେ ଲୁକେଇ ଛୁପି କରି ତମକୁ ମିଲବା ପାଇଁ ଆସୁଛେ, ପୁଣି ତୁମେ ତମ ଠାରୁ ମୁଇଁ ଗାଲି ଶୁଣବାକୁ ପଡୁଛି।
ହଁ ହଁ। ହଇ ଗୋ।
ଇ ବାଟ ମୋର ମୁନୁଷ କେ ବୋଲାଲି, ଶାଶ କେ ବୋଲାନି, ଶ୍ୱଶୁର କେ ଖାନା ପିନା କେତେ କଥା
ନନିଲ ତ ଠିକ ଅଛି, ଆଜି ତମେ ଦିନେ ରାଧା ହେଇକରି ଦେଖ ଆଉ ମୁଇଁ କୃଷ୍ଣ ହେଇକରି ଦେଖିମି ବୋଇଲେ।
ହଁ ଓ। ହଁ ହଁ।
ନନିଲ, ତ ସେଇଦିନେ କାଣା ହେଲା?
ଓ। କାଣା ହେଲା?
ରାଧା ବୋଇଲେ ଯେ ତମେ ତମର ବଂଶୀ ସନ ସବୁ ତମର ବେଶଭୂଷା ସବୁ ମତେ ଦିଅ, ମୁଇଁ ଦିନେ ପିଲା ହେସି, ତମେ ଦିନେ ଟୁକେଲ ହେଅ, ତାପରେ ତମେ ଟୁକେଲ ଜାତି କେନ୍ତା କଷ୍ଟରେ ରହସନ୍ ଯେ ତୁମେ ଜାଣିବ ବୋଇଲେ।
ଯେ କେନ୍ତା ଟୁକିଲ ମାନେ ଏବେ ଯେ ତମେ ଦିନେ ଦେଖବ।
ହଁ
ଆଗୋ ସେହି ଦିନେ ରାଧା ଦେଖ କୃଷ୍ଣ ହୋଇଥିଲେ, ଆଉ କୃଷ୍ଣ ସେହି ଦିନେ ଦେଖ ରାଧା ରୂପ ହେଲେ। ସେହି ଦିନ ରାଧା ସତେ କୃଷ୍ଣ ହୋଇଥିଲେ, ଆରେ କୃଷ୍ଣ ଦେଖ ସେହି ଦିନ ରାଧା ହୋଇଥିଲେ। ଆରେ ନାରୀ ଜାତିର କଥା ଏଇଟା, ନାରୀ ଜାତିର କଥା ଏଇଟା କହୁଛେ ସତେ ଇଟାରେ ଇଟାରେ ଇଟା। ଭଏନ ମୋର ନାରୀ ଜନମଟା, ହାୟ ରେ ହାୟ ରେ ହାୟ ରେ ବିଧାତା ସତେ, ଭଏନ ମୋର ନାରୀ ଜନମଟା। ନନିଲ, ତ ସେଇ ଦିନକରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ବେଶଭୂଷା ପିନ୍ଧିଥିଲେ ଏବଂ ରାଧା ରୂପ ହେଇଥିଲେ, ଆଉ ରାଧା ସେଇଦିନ କୃଷ୍ଣଙ୍କର ବେଶଭୂଷା ପିନ୍ଧିକରି କୃଷ୍ଣ ହେଇଥିଲେ।
ହଁ। ହଇ ଗୋ। ହଁ ହଁ
ତ ତାପରେ ଜାଣିଥିଲେ ଯେ ନାରୀ ଜାତିରେ କେତେ କଷ୍ଟ ଭରି ରହିଛେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ସେଇଦିନ ଜାଣିଥିଲେ।
ହଁ ହଁ। ନାଇଁ ଦେଖ,
ସେଦିନେ ଭଗବାନ କୃଷ୍ଣ ମେହସୁସ କରିଥିଲେ।
ମୋର ଶାଶ ଆସିଛନ୍।
ତୁମର ଶାଶୁ ମା,
ଭଲ କରି ଜୁହାର।
ଏ ତୁମର ଶାଶୁ ମା ବେଲେ ମୋର ମା, ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହଇ ଗୋ।
ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଆଉ ଗୋଟେ ଚିଠି ଇହାଦେ କହି କରିଛି ମା, ତାପରେ ବାକି କଥାବାର୍ତ୍ତା ପରେ, ମୁଖ୍ୟ ସମାଚାର ପୁଣି ଥରେ।
ହଁ। ପୁଣି ଥରେ।
ଅଛି
ଯାହାର ଭାଗ୍ୟ ଯେନ୍ଟା ଅଛି ସେଟା ରଟିକ ଫୁଟଲେ କହମି, ସେଟା ବି ମୁଁ ଜାଣିଥିଲା କଥା କହମି ସବୁ।
କାର ଭାଗ୍ୟ ଖିରି।